ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲା ପରେ ଏସ୍ଆଇ ଗୋପାଳ ଦାସଙ୍କୁ ଗିରଫ କରିଛି ପୋଲିସ। ଗିରଫ ହେଲା ପରେ ବର୍ତ୍ତମାନ ପୋଲିସ ପଞ୍ଜାରେ ଏସ୍ଆଇ ଗୋପାଳ ଦାସ। ଚାକିରିରୁ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି। କ୍ରାଇମବ୍ରାଞ୍ଚର ଘନ ଘନ ଜେରା, ପ୍ରଶ୍ନ ବାଣରେ ଘାଇଲା ହେଉଛନ୍ତି ଗୋପାଳ ଦାସ। ଗୁଡ଼ାତୋଡ଼ା ପ୍ରଶ୍ନ। ଆଉ ସେପଟେ ଏହାରି ଭିତରେ ଜେଲ ଭିତରେ କେମିତି କଟୁଛି ଦିନ, କେମିତି ଅଛନ୍ତି, କ'ଣ ଖାଉଛନ୍ତି, କେମିତି ଶୋଉଛନ୍ତି, କେଉଁ ମୁଡ଼ରେ ଅଛନ୍ତି ଗୋପାଳ ଦାସ? ସେପଟେ ତ କ୍ରାଇମବ୍ରାଞ୍ଚର କହିବା କଥା ଅନୁସାରେ ଯେତେବେଳେ ଗୋପାଳ ଦାସଙ୍କୁ ପ୍ରଶ୍ନ ପଚରାଯାଇଥିଲା କାହିଁକି ଗୁଳି କରି ହତ୍ୟା କଲ ବୋଲି, ତ ସେଥିରେ ସେ କହିଥିଲା ଗୁଳି କରି ହତ୍ୟା କରିଛନ୍ତି ବୋଲି ମାନିଛନ୍ତି, କିନ୍ତୁ ସେ କହିଛନ୍ତି କି ତାଙ୍କର ମାନସିକ ସ୍ଥିତି ଭଲ ନାହିଁ, କାହିଁକି ଗୁଳି ମାରିଲେ ତାଙ୍କୁ ଜଣା ନାହିଁ। ତ ଏମିତି ଯେଉଁ ଉତ୍ତର ଦେଇଛନ୍ତି ସେ ଉତ୍ତର ବର୍ତ୍ତମାନ ସନ୍ତୋଷଜନକ ନାହିଁ, କ'ଣ ପାଇଁ ହତ୍ୟା କରିଛନ୍ତି। କିନ୍ତୁ ଜେଲ ଭିତରେ କଟୁଛି ବର୍ତ୍ତମାନ ତାଙ୍କର ଦିନ। କ'ଣ ଖାଉଛନ୍ତି ଯାହା ସୂଚନା ରହିଛି, ସାଧାରଣ ଖାଦ୍ୟ ଖାଉଛନ୍ତି, ଭାତ ଡାଲି ତରକାରୀ ରୁଟି ହିଁ ଖାଉଛନ୍ତି। ବର୍ତ୍ତମାନ ଟେନସନ୍ ମୋଡ଼ରେ ହିଁ ଅଛନ୍ତି ଗୋପାଳ ଦାସ। ମାନସିକ ସ୍ଥିତି ଭଲ ନାହିଁ ସେ ନିଜେ ହିଁ କହିଛନ୍ତି, କିନ୍ତୁ ମାନସିକ ସ୍ଥିତି ଭଲ ନାହିଁ ସେଇଟା କେତେ ସତ କେତେ ମିଛ ନିଶ୍ଚିତ ଭାବରେ ବର୍ତ୍ତମାନ ତାହା ତଦନ୍ତ ହୋଇନାହିଁ।